ରାକେଶ ଆସ୍ଥାନା ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ହୋଇଛନ୍ତି ନୂଆ ମହାନିର୍ଦ୍ଦେଶକ। ପୂର୍ବତନ ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ଆସ୍ଥାନା ହେଉଛନ୍ତି 1984 ବ୍ୟାଚ୍ର ଗୁଜରାଟ କ୍ୟାଡର ଆଇପିଏସ୍ ଅଫିସର। 2002 ଗୁଜରାଟ ଗୋଧ୍ରା ସାବରମତୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡର ତଦନ୍ତ କରି ଚର୍ଚ୍ଚା ପରିସରକୁ ଆସିଥିବା ଆସ୍ଥାନା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାର ତଦନ୍ତ କରିଛନ୍ତି। ସହିତ 1997 ମସିହାରେ ବିହାରର ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ରାଷ୍ଟ୍ରୀୟ ଜନତା ଦଳ ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଗିରଫ କରି ବେଶ୍ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଆସ୍ଥାନା ସିଭିଲ୍ ଆଭିଏସନ୍ ସିକ୍ୟୁରିଟି ବ୍ୟୁରୋର ମହାନିର୍ଦ୍ଦେଶକ ଅଛନ୍ତି। ସେ ଆସନ୍ତା 2021 ଜୁଲାଇ 31 ଯାଏ ବିଏସ୍ଏଫ୍ର ଡିଜି ଦାୟିତ୍ୱରେ ରହିବେ।